ମାଟି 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 ମାଟି, ମାର ପଣତ ପରି ରହିଛି ସ୍ନେହ ଭରି। ହୋ ଆସିଛି ମୀନା ଅପା, ବୁଝିବ ସେ ମନ କଥା। କାଉନସିଲର ପ୍ରାର୍ଥିନୀ ହୋଇ ପଦ୍ମ ଫୁଲ ଚିହ୍ନ ନେଇ ଭୋଟର ମନରେ ବାନ୍ଧିଛି ବସା। ମୀନା ଅପା ଆମ ସାହା ଭରସା, ପଦ୍ମ ଫୁଲ ଆମ ସାହା ଭରସା। ଓ ହୋ ହୋ ହୋ।
ମୀନା ଅପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମୀନା ଅପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ।
ମୁଁ ମୀନାରାଣୀ ଜେନା ବ୍ୟାସନଗର ପୌର ପରିଷଦ ନିର୍ବାଚନରେ 19 ନମ୍ବର ୱାର୍ଡ଼ରୁ ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମଫୁଲ ଚିହ୍ନର ପ୍ରାର୍ଥୀ ହୋଇଅଛି। ବନ୍ଧୁଗଣ, ଆପଣମାନଙ୍କୁ ମୋର ବିନମ୍ର ନିବେଦନ, 19 ନମ୍ବର ୱାର୍ଡ଼ର ବିକାଶ ପାଇଁ ପରିବର୍ତ୍ତନର ଆବଶ୍ୟକତା ଅଛି। ବିଗତ ଦିନମାନଙ୍କରେ ଆପଣମାନେ ନିର୍ବାଚିତ କରିଥିବା ନେତାମାନେ ୱାର୍ଡ଼ର ବିକାଶ ପରିବର୍ତ୍ତେ ବିନାଶ କରିଛନ୍ତି। ନା ଡ୍ରେନ୍ର ସୁବିଧା ଅଛି, ନା ପାଣିର ସୁବିଧା ଅଛି, ନା ଇଲେକ୍ଟ୍ରିର ସୁବିଧା ଅଛି। ଆମେ ଆମ ୱାର୍ଡ଼ର ସମସ୍ତ ନାଗରିକ ବନ୍ଧୁମାନେ ଏହିସବୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇଅଛନ୍ତି। ବନ୍ଧୁଗଣ, 19 ନମ୍ବର ୱାର୍ଡ଼ର ସମ୍ପୂର୍ଣ୍ଣ ବିକାଶ ପାଇଁ ମୁଁ ମୀନାରାଣୀ ଜେନା କାମ କରିବା ପାଇଁ ପ୍ରତିଶ୍ରୁତି
ତାର ଆଲୋକ ନେଇ ହୋ ଆସିଛି ଆମରି ପାଇଁ ଆଶାର ଆଲୋକ ନେଇ। ୱାର୍ଡର ବିକାଶ ହବ, ଡରିବାର କିଛି ନାହିଁ, ଜିତି ଗଲେ ସିଏ।
ବଦ୍ଧ। ଏଣୁ ମୋର ବିନମ୍ର ଅନୁରୋଧ, ମୋତେ ବିକାଶର ଚିହ୍ନ ପଦ୍ମ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ।
ମୀନା ଅପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମୀନା ଅପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ମୀନା ଅପା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ,
ଜିନ୍ଦାବାଦ।